ନବରଙ୍ଗପୁର ରାଇଘର ରେଞ୍ଜ କାର୍ଯ୍ୟାଳୟରେ ଭଙ୍ଗାରୁଜା, ରେଞ୍ଜରଙ୍କୁ ମାଡ଼ ଘଟଣାରେ ଗିରଫ 18 ଜଣଙ୍କୁ ଜାମିନ ଆବେଦନ ଖାରଜ ପରେ ପୋଲିସ ଜେଲକୁ ପଠାଇ ଦେଇଛି। ଏଥିରେ ପୂର୍ବତନ କଂଗ୍ରେସ ସାଂସଦ ପ୍ରଦୀପ ମାଝୀ ଏବଂ ଅନ୍ୟ କଂଗ୍ରେସ କର୍ମୀ ରହିଛନ୍ତି। ଗରିବ ଭୂମିହୀନ ଲୋକଙ୍କୁ ଜଙ୍ଗଲ ଜମି ପଟ୍ଟା ପ୍ରଦାନ ଏବଂ ରାସନ କାର୍ଡ ଯୋଗାଇବା ଦାବିରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ ପାଇଁ କଂଗ୍ରେସର ବିରାଟ ରାଲି ବେଳେ ଏହି ଘଟଣା ଘଟିଛି। ରେଞ୍ଜ କାର୍ଯ୍ୟାଳୟରେ କଂଗ୍ରେସ କର୍ମୀ ଧସେଇ ପଶିବା ସହିତ ବ୍ୟାପକ ଭଙ୍ଗାରୁଜା କରିଛନ୍ତି। ଏପରିକି ରେଞ୍ଜର କୁମାର ଖରାଙ୍କୁ ମାଡ଼ ମାରିଛନ୍ତି କଂଗ୍ରେସ କର୍ମୀମାନେ। ଅଫିସରେ ଥିବା ବୋଲେରୋକୁ ମଧ୍ୟ ଭାଙ୍ଗି ଦେଇଛନ୍ତି। ପରିସ୍ଥିତିକୁ ଉପସ୍ଥିତ ପୋଲିସ ଆୟତ୍ତ କରିପାରିନଥିଲା। ସୁରକ୍ଷା ଦେବାକୁ ଯାଇ ରାଇଘର ଥାନା ଏଏସ୍ଆଇ ବୁଲୁ ପଟ୍ଟନାୟକ ମଧ୍ୟ ଆହତ ହୋଇଛନ୍ତି। କଂଗ୍ରେସ କର୍ମୀମାନେ ରେଞ୍ଜ କାର୍ଯ୍ୟାଳୟକୁ ଦୀର୍ଘ 4 ଘଣ୍ଟା ଧରି ନିଜ କବ୍ଜାରେ ରଖିଥିଲେ। ଏପରିକି ସେମାନେ ଅଫିସରେ ପୂର୍ବରୁ ଜବତ ହୋଇ ରହିଥିବା ସାଇକେଲ, କୁରାଢ଼ୀ, ମୋଟରସାଇକେଲ ଆଦି ନେଇ ଚାଲିଯାଇଥିବା ଅଭିଯୋଗ ହୋଇଛି। ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ଏହି ରାଲି ଆୟୋଜିତ ହୋଇଥିଲା। ଗରିବ ଲୋକଙ୍କର ହକ୍ ପାଇଁ ବାରମ୍ବାର ଜେଲ୍ ଯିବାକୁ ମୁଁ ପ୍ରସ୍ତୁତ ବୋଲି ପୂର୍ବତନ କଂଗ୍ରେସ ସାଂସଦ ପ୍ରଦୀପ ମାଝୀ କହିଛନ୍ତି।
ନବୀନ ପଟ୍ଟନାୟକ ରାତି ଅଧରେ ଆମକୁ ଗିରଫ କରି ଜେଲ୍ ପଠେଇକି ଆମର ମୁହଁକୁ ସେ ବନ୍ଦ କରିପାରିବେ ନାହିଁ। ଆମର ଯେଉଁ ନ୍ୟାଯ୍ୟ ଦାବି ଅଛି, ଯେଉଁ ଅଧିକାର ଅଛି, ଆଦିବାସୀମାନଙ୍କୁ ଜଙ୍ଗଲ ଜମି ପଟ୍ଟା ଦିଆଯାଉ ଏବଂ ଯେଉଁ ଜଙ୍ଗଲ ଜମି ପଟ୍ଟା ଯାହାକୁ ଦିଆଯାଇଛି ତାର ଚିହ୍ନଟ କରାଯାଉ, ଏ ଦାବିରେ ଆଜି ଆମେ ଅଟଳ ଅଛୁ। ଏବଂ ଯଦି ଏ କାର୍ଯ୍ୟକ୍ରମ ନବୀନ ପଟ୍ଟନାୟକ ଶୀଘ୍ର ଆରମ୍ଭ କରୁନାହାନ୍ତି ଆଦିବାସୀମାନଙ୍କୁ ଜଙ୍ଗଲ ଜମି ପଟ୍ଟା ଦେବାରେ, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ। ଏବଂ ଏହାର ପ୍ରତିବାଦରେ ଏବଂ ଆଦିବାସୀମାନଙ୍କୁ ଜଙ୍ଗଲ ଜମି ପଟ୍ଟା ଦେବା ପାଇଁ ଆସନ୍ତାକାଲିଠାରୁ ଆମେ ସମସ୍ତେ ଆମରଣ ଅନଶନରେ ବସିବୁ, ଯେତେବେଳେ ପର୍ଯ୍ୟନ୍ତ ଆମେ ନ୍ୟାୟ ପାଇବୁ ନାହିଁ। ଜେଲ୍ ଭିତରେ ଆମେ ଆମରଣ ଅନଶନରେ ବସିବୁ ଯେତେବେଳେ ପର୍ଯ୍ୟନ୍ତ ଆମେ ନ୍ୟାୟ ପାଇବୁ ନାହିଁ।